ଓଡ଼ିଶାରେ 12 ମାସରେ 13 ପର୍ବ, ପୁଣି କେହି କେହି କହନ୍ତି 12 ଦିନରେ 13 ପର୍ବ। ବିଶେଷତଃ ବହୁ ପୁରାତନ କାଳରୁ ଭିନ୍ନ ଭିନ୍ନ ଓଷାବ୍ରତ ଓଡ଼ିଶାର ଜନଜୀବନ ସହ ସମ୍ପୃକ୍ତ। ବ୍ରତାଚାରୀ ଓ ବ୍ରତଚାରିଣୀମାନଙ୍କ ମନରେ ଦେବତାଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ସହିତ ଉପବାସ ଓ ଉପାସନା ମାଧ୍ୟମରେ ଧର୍ମ ଧାରଣାକୁ ଦୃଢ଼ କରିବା ଏହାର ଉଦ୍ଦେଶ୍ୟ। ଧନପ୍ରାପ୍ତ, ପୁତ୍ରପ୍ରାପ୍ତି ଓ ସୌଭାଗ୍ୟ ଲାଭ ସହ ପରକାଳର ମଙ୍ଗଳ ଇଚ୍ଛା କରିବା ଏଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। ସେହିପରି ଏକ ବ୍ରତ ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା କୁହନ୍ତି। ସେଦିନ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ପୂଜା, ହୋମ ଓ ବ୍ରତ ପାଳିତ ହୁଏ। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ସଧବା ନାରୀମାନେ ନିଜ ନିଜର ସ୍ୱାମୀଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଓ ସୁଦୀର୍ଘ ଆୟୁଷ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଅମାବାସ୍ୟା ଦିନ ମଧ୍ୟାହ୍ନରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାକର୍ମ ଆରମ୍ଭ ହୁଏ। ଗୋଟିଏ ଶିଳପୁଆକୁ ପଞ୍ଚାମୃତରେ ସ୍ନାନ କରାଇ କଳା, ସିନ୍ଦୁର, ଲୁଗା ଓ ଅଳଙ୍କାର ପିନ୍ଧାଇ ଦିଆଯାଏ। ମୁରୁଜରେ ଅଙ୍କିତ ଏକ ମଣ୍ଡଳରେ ସେହି ଶିଳପୁଆକୁ ସାବିତ୍ରୀ ଦେବୀଙ୍କ ପ୍ରତୀକ ରୂପେ ଥୋଇ ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇ ପୂଜା କରାଯାଏ। ଅନ୍ୟାନ୍ୟ ବ୍ରତ ପରି ସାବିତ୍ରୀ ବ୍ରତରେ ମଧ୍ୟ ସାବିତ୍ରୀଙ୍କ ସହିତ ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ଦୁର୍ଗା ଏହି ପଞ୍ଚଦେବତାଙ୍କୁ ଏକ ଘଟ ସ୍ଥାପନ କରି ଆବାହନ ଓ ପୂଜା କରାଯାଏ। ପାଚିଲା ଆମ୍ବ, ପଣସ, ସପୁରୀ, କଦଳୀ, କୋଳି ପ୍ରଭୃତି ନାନା ପ୍ରକାରର ଫଳ, ନଡ଼ିଆ ଓ ମୁଗ ନୈବେଦ୍ୟ ରୂପେ ବଢ଼ାଯାଏ। ବରଗଛ ମୂଳରେ ଏହାର ସମସ୍ତ ପୂଜାବିଧି ଅନୁଷ୍ଠିତ ହୁଏ। ଅସୁବିଧା ବା ଅଭାବ ପକ୍ଷେ ବରଗଛର ଡାଳ ଖଣ୍ଡିଏ ଆଣି ପୂଜାର ମଣ୍ଡଳ ପାଖରେ ବୃକ୍ଷର ପ୍ରତୀକ ରୂପେ ସ୍ଥାପନ କରାଯାଏ। ପୂଜା ଶେଷରେ ସାବିତ୍ରୀଙ୍କ ଉପାଖ୍ୟାନ ପଢ଼ାଯାଏ। ହୋମ ଓ ପୁଷ୍ପାଞ୍ଜଳି ଦେବା ପରେ ପୂଜା ଶେଷ ହୁଏ। କଳସରେ ଆହୁତ ଦେବଗଣଙ୍କୁ ବିସର୍ଜନ କରାଯାଏ। କଳସରେ ଦିଆଯାଇଥିବା ଶାଢ଼ୀ ଓ ଅଳଙ୍କାରକୁ ନେଇ ବ୍ରତାଚାରିଣୀମାନେ ପିନ୍ଧନ୍ତି ଓ ପ୍ରସାଦ ସେବନ କରନ୍ତି। ଧର୍ମପ୍ରାଣ ଯୁଧିଷ୍ଠିର ଦ୍ରୌପଦୀ ଓ ଅନ୍ୟ ପାଣ୍ଡବ ଭାଇମାନଙ୍କ ସହ ବନବାସ କରୁଥିବା ସମୟରେ ମାର୍କଣ୍ଡେୟ ଋଷି ଏମାନଙ୍କ ଆଗରେ କହିଲେ, ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପେ ପାଇବା ପାଇଁ ଏକଦା ଯଜ୍ଞର ଆୟୋଜନ କଲେ। ନିର୍ଦ୍ଦିଷ୍ଟ ସମୟ ଉପନୀତ ହେବାରୁ ଦେବୀ ଅଶ୍ୱପତିଙ୍କୁ ଦର୍ଶନ ଦେଇ ଚାହୁଁଥିବା ବର ମାଗିବାକୁ କହିଲେ। ରାଜା ନିସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ମିନତି କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇ ଦେଲେ ଏବଂ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇ ଅନ୍ତର୍ଧାନ ହୋଇଗଲେ। ଉପଯୁକ୍ତ ସମୟରେ ଦେବୀଙ୍କ କୃପାରୁ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ କନ୍ୟାଟିଏ ଜାତ ହେଲା। ସାବିତ୍ରୀଙ୍କୁ ଉପାସନା କରି ତାଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ଲାଭ କରି ତାର ନାମ ସାବିତ୍ରୀ ରଖିଥିଲେ। ସାବିତ୍ରୀ କ୍ରମେ ଯୌବନରେ ପାଦ ଦେବା ପରେ ପିତା ଅଶ୍ୱପତିଙ୍କ ଆଦେଶ ନେଇ ନିଜ ଇଚ୍ଛାରେ ବର ଖୋଜିବାକୁ ସହଚରୀମାନଙ୍କ ସହ ପତି ଖୋଜିବାକୁ ବାହାରିଲେ। ସାଲୁଆ ଦେଶର ରାଜା ଦ୍ୟୁମତସେନଙ୍କ ଔରସରେ ଶୈବାଙ୍କ ଗର୍ଭରୁ ସତ୍ୟବାନ ଜନ୍ମଗ୍ରହଣ କରିଥିଲେ। ଦୈବୀ ଦୁର୍ବିପାକରୁ ସତ୍ୟବାନଙ୍କ ଶୈଶବ ଅବସ୍ଥାରେ ଦ୍ୟୁମତସେନ ଦୃଷ୍ଟିହୀନ ଓ ରାଜ୍ୟ ହରାଇ ବନବାସୀ ହୋଇଥିଲେ। ସତ୍ୟବାନ ବଣରେ ଫଳମୂଳ ଖାଇ ମୁନିବୃତ୍ତି ଅବଲମ୍ବନ କରି ପିତାମାତାଙ୍କର ସେବା କରୁଥିଲେ। ସାବିତ୍ରୀ ଭ୍ରମଣ କରୁ କରୁ ସେହି ବଣରେ ପହଞ୍ଚି ସତ୍ୟବାନଙ୍କ ଅସୀମ ପିତୃଭକ୍ତି, ଧର୍ମପରାୟଣତା ଓ ରୂପରେ ମୁଗ୍ଧା ହୋଇ ଐଶ୍ୱର୍ଯ୍ୟ ଭୋଗଲାଳସା ତ୍ୟାଗ କରି ତାଙ୍କ ସହ ଜୀବନଯାପନ କରିବା ପାଇଁ ସଂକଳ୍ପ କରି ସତ୍ୟବାନଙ୍କୁ ପତି ରୂପେ ମନୋନୀତ କରି ରାଜଧାନୀକୁ ଫେରି ପିତାଙ୍କୁ ଜଣାଇଲେ। ଏହି ସମୟରେ ନାରଦ ଉପସ୍ଥିତ ହୋଇ ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର ଏକ ବର୍ଷ ଥିବା ଜଣାଇ ନିଜ ମତ ବଦଳାଇବାକୁ ସାବିତ୍ରୀଙ୍କୁ ଅନୁରୋଧ କଲେ। ଏହି ସମୟରେ ନାରଦ ଉପସ୍ଥିତ ହୋଇ ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର ଏକ ବର୍ଷ ଥିବା ଜଣାଇ ନିଜ ମତ ବଦଳାଇବାକୁ ସାବିତ୍ରୀଙ୍କୁ ଅନୁରୋଧ କଲେ। ମାତ୍ର ସାବିତ୍ରୀ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଶେଷରେ ଉଭୟ ପକ୍ଷଙ୍କ ପିତାମାତାଙ୍କ ଅନୁମତି କ୍ରମେ ସାବିତ୍ରୀ ଓ ସତ୍ୟବାନଙ୍କ ଯଥାରୀତି ବିବାହ ସମ୍ପନ୍ନ ହେଲା। ବିବାହ ପରେ ସାବିତ୍ରୀ ପିତୃଗୃହର ରାଜସମ୍ପଦ, ବିଳାସ ଓ ଦାସଦାସୀ ବର୍ଗଙ୍କୁ ତ୍ୟାଗ କରି ସ୍ୱାମୀଙ୍କ ସହ ତପୋବନ କୁଟୀରରେ ରହି ଶାଶୁ ଶ୍ୱଶୁରଙ୍କ ସେବାରେ ଲାଗିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ 3 ରାତି ବ୍ରତ ଅବଲମ୍ବନ କଲେ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ ଓ ସତ୍ୟବାନଙ୍କ ପରମାୟୁ ଶେଷ ହେବ, ସେହିଦିନ ସତ୍ୟବାନ ଫଳମୂଳ ଓ ଜାଳ ସଂଗ୍ରହ କରିବାକୁ ବଣକୁ ଯିବାବେଳେ ସାବିତ୍ରୀ ତାଙ୍କ ସହିତ ଗଲେ। ବଣରେ ସତ୍ୟବାନ ଅସ୍ୱସ୍ତି ବୋଧ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଓ ତାହା ହିଁ ତାଙ୍କର ଚିରନିଦ୍ରା ହେଲା। କିନ୍ତୁ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କ ମସ୍ତକକୁ ନିଜ କୋଳରେ ରଖି ସେହିଠାରେ ବସି ରହିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବା ପାଇଁ ଆସିଲେ, ହେଲେ ସତୀ ସାବିତ୍ରୀଙ୍କ ନିକଟରୁ ଛଡ଼ାଇ ନପାରି ଫେରିଗଲେ। ବିଫଳ ଯମଦୂତଙ୍କଠାରୁ ଖବର ପାଇ ନିଜେ ଯମ ଆସି ସେଠାରେ ପହଞ୍ଚି ସତ୍ୟବାନଙ୍କ ଜୀବନ ଧରି ବାହାରିଲେ। ସାବିତ୍ରୀ ମଧ୍ୟ ଯମଙ୍କୁ ଅନୁସରଣ କଲେ। ଯମରାଜା ଏହାଙ୍କ ପତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସତ୍ୟ କଲେ। ସର୍ତ୍ତ ରଖିଲେ ଯେ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା କିଛି ମାଗିପାରନ୍ତି। ଏହି କ୍ରମରେ ପ୍ରଥମ ବରରେ ଶ୍ୱଶୁରଙ୍କ ନଷ୍ଟଚକ୍ଷୁ ଓ ହୃତରାଜ୍ୟ ପୁନଃ ପ୍ରାପ୍ତି, ଦ୍ୱିତୀୟ ବରରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ ଓ ତୃତୀୟ ବରରେ ନିଜ ଗର୍ଭରୁ ଶତପୁତ୍ର କାମନା କଲେ। ଯମ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ଶତପୁତ୍ର ପାଇବେ ପଚାରିଲେ। ଅଗତ୍ୟା ନିରୁପାୟ ହୋଇ ସତ୍ୟବାନଙ୍କୁ ପୁନଃ ଜୀବିତ କରାଇ ଆୟୁଦାନ କଲେ। ସାବିତ୍ରୀ ବ୍ରତ ପାଳନ ଆଦର୍ଶ ଦାମ୍ପତ୍ୟ ଜୀବନର ଏକ ସଫଳ ମାର୍ଗ ବିଷୟରେ ସୂଚନା ଦିଏ। ସତୀ ଅନୁସୂୟା, ସୀତା, ସାବିତ୍ରୀ ଏବଂ ମହର୍ଷି ଅତ୍ରି, ଶ୍ରୀରାମ ଓ ସତ୍ୟବାନ ଆଦର୍ଶ ନାରୀ ଓ ପୁରୁଷର ଆଲେଖ୍ୟ ରୂପେ ଯୁଗ ଯୁଗ ଧରି ଭାରତରେ ଦାମ୍ପତ୍ୟ ଜୀବନକୁ ଅନୁପ୍ରାଣିତ କରିଆସିଛନ୍ତି। ଆଜିକାଲି ଏହିସବୁ ଆଦର୍ଶ ଅନୁସରଣ କରିବାର ଯଥାର୍ଥତା ଅଛି କି ନାହିଁ, ତାହା କେବଳ ଯୁକ୍ତି ଦ୍ୱାରା ପ୍ରତିପାଦନ ନ କରି ଅନୁଭୂତି ଦ୍ୱାରା ଅନୁଭବ କରିବା ବାଞ୍ଛନୀୟ।